ହେଲା ଏବେ ଅଦିନିଆ ବର୍ଷା, ଚିନ୍ତାରେ ଏବେ ଚାଷୀ କୂଳ। ଅଞ୍ଚଳରେ ଅଦିନିଆ ବର୍ଷା ଯୋଗୁଁ ଚାଷୀମାନଙ୍କ ପାଇଁ କାଳ ହୋଇଛି ଅଦିନିଆ ବର୍ଷା। ଅଦିନିଆ ବର୍ଷାରେ ଅମଳ ଫସଲ କ୍ଷୟକ୍ଷତି ହୋଇଥିବା ବେଳେ ଚାଷୀ ଆରମ୍ଭ କରିଥିବା ବିଭିନ୍ନ ପନିପରିବା ଚାଷ ମଧ୍ୟ ପ୍ରଭାବିତ ହୋଇଛି, ଯାହାଫଳରେ କ୍ଷତିଗ୍ରସ୍ତ ଚାଷୀ କିପରି ଋଣ ବୋଝ ଶୁଝିବେ ତା ନେଇ ଏବେ ବିଶେଷ ଚିନ୍ତାରେ ଚାଷୀ କୂଳମାନେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଲାଗି ରହିଛି ଅଦିନିଆ ବର୍ଷା। ଅଦିନିଆ ବର୍ଷା ଫଳରେ ଚାଷୀଙ୍କ ଅମଳ ଫସଲ ବର୍ଷା ପାଣି ଭିଜି ନଷ୍ଟ ହୋଇଥିବା ବେଳେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଅଞ୍ଚଳରେ ଚାଷୀ ଖରିଫ ଋତୁରେ କରିଥିବା ଧାନ ଏବଂ ମକା ଫସଲ ଅମଳ କରି ନିଜ ନିଜ ଖୋଲାରେ ରଖିସାରିଥିଲେ। ତେବେ ଚାଷୀ ଅମଳ କରି ବିକ୍ରି କରିସାରିଥିବା ବେଳେ ଅଧିକାଂଶ ଚାଷୀ ତାଙ୍କର ଉତ୍ପାଦନ ଫସଲ ବିକ୍ରି କରିପାରିନାହାନ୍ତି। ସରକାର ଚାଷୀମାନଙ୍କୁ ଉତ୍ପାଦିତ ଧାନକୁ ବିକ୍ରି କରିବା ପାଇଁ ମଣ୍ଡି ବ୍ୟବସ୍ଥା କରିଛନ୍ତି, କିନ୍ତୁ ଅଞ୍ଚଳରେ ଅନେକ ଚାଷୀ ପଞ୍ଜୀକରଣ କରି ମଧ୍ୟ ଏପର୍ଯ୍ୟନ୍ତ ଟୋକନ ନ ପାଇ ଧାନ ବିକ୍ରି କରିପାରିନଥିବା ବେଳେ କେତେକ ଚାଷୀଙ୍କୁ ପଞ୍ଜୀକରଣ ଜମି ଅନୁସାରେ ଅତି କମ୍ ଧାନ ବିକ୍ରି କରିବା ପାଇଁ ମେସେଜ ଆସିଛି, ଯାହାଫଳରେ ଚାଷୀ ବିକ୍ରି କରିବା ପାଇଁ ଅମଳ ହେଉଛନ୍ତି। ଏହା ଦୁଃଖଦ ଖବର ଏବଂ ଖଳାରେ ଧାନଯାକ ପଡ଼ି ରହିଛି। ଅଦିନିଆ ବର୍ଷା ଯୋଗୁଁ ଖଳାରେ ଥିବା ଧାନ ପାଣିରେ ଭିଜି ଗଜା ହେବାକୁ ବସିଲାଣି, କିନ୍ତୁ ଚାଷୀକୁଳ ଏବେ ମୁଣ୍ଡରେ ହାତ ଦେଇଛି। ଧାନ ମକା ବର୍ଷା ପାଣିରେ ଭିଜି ନଷ୍ଟ ହୋଇଥିବାରୁ କୁଟି କିପରି ବିକ୍ରି କରିବେ ଏବଂ ପରିବାର ପ୍ରତିପୋଷଣ କରିବେ ତାହା ନେଇ ଚିନ୍ତାରେ ଏବେ ଉବୁଟୁବୁ ହେଉଛି ଚାଷୀ କୂଳ। ସେହିପରି ରବି ଋତୁରେ ଆରମ୍ଭ ହୋଇଥିବା ପନିପରିବା ଚାଷ ଏବଂ ଅଦିନିଆ ବର୍ଷା ପ୍ରଭାବିତ ହେଉଥିବାରୁ ମୂଳରୁ ଗଜା ନେବା ନେଇ ଚାଷୀ କୂଳ ଅନିଶ୍ଚିତତା ମଧ୍ୟରେ ଅଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ ଚାଷୀମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ଯଦି ଚାଷୀଙ୍କୁ ତାଙ୍କର ଫସଲ କ୍ଷୟକ୍ଷତି ଆକଳନ କରି କ୍ଷୟକ୍ଷତି ଦେଲେ ଚାଷୀମାନେ ଉପକୃତ ହୋଇଥାନ୍ତେ। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।
ହେବ ତ ଏମିତି ଅସହାୟ ବୋଲି ସାହାଯ୍ୟର ହାତ ବଢ଼ାଇଲେ ସରକାରୀ ବାବୁ ଜଣକ, କିନ୍ତୁ ଅସହାୟ ମଣିଷଟି ମୃତ୍ୟୁ ମୁଖରେ ପଡ଼ିଗଲା। ଶୁଣୁ ଶୁଣୁ ଅସହାୟର ଶବକୁ କାନ୍ଧ ଦେଇ ନେଇଗଲେ ଶ୍ମଶାନ ଘାଟ ଯାଏ। ଖାଲି ସେତିକିରେ କଥା ସରିନଥିଲା, ନିଜେ ଶବ ସତ୍କାର ମଧ୍ୟ କଲେ ଗଞ୍ଜାମ ପୁରୁଷୋତ୍ତମପୁରର ଯୁବ ତହସିଲଦାର ଜଣକ। ମାନବିକତା ଦେଖାଇଲେ ପୁରୁଷୋତ୍ତମପୁର ତହସିଲଦାର ନୀତିଶ ତ୍ରିପାଠୀ। ମୃତକଙ୍କର ଶବକୁ ଗାଁ ଲୋକଙ୍କ ସାହାଯ୍ୟରେ ନିଜେ କାନ୍ଧରେ କାନ୍ଧ ମିଶାଇ ଶ୍ମଶାନ ପର୍ଯ୍ୟନ୍ତ ନେଇ ଶବଦାହ କରି ସାଉଁଟିଲେ ପ୍ରଶଂସାର ସୁଅ। ପୁରୁଷୋତ୍ତମପୁର ବ୍ଲକ ଶିକୁଳା ଗ୍ରାମର ଶିବରାମ ନାୟକ ଦୁଇଟି କିଡନୀ ହରାଇ ରୋଗଶଯ୍ୟାରେ ମରଣ ସହ ସଂଗ୍ରାମ କରିଆସୁଥିଲେ। କିଛି ଦିନ ପୂର୍ବେ ଖବର ପାଇ ନିଜେ ତହସିଲଦାର ଶିବରାମଙ୍କ ଘରକୁ ଯାଇ କିଛି ଆର୍ଥିକ ସହାୟତା ସହ ପୁରା ପରିବାର ରହିବାର ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଆଜି ଶିବରାମଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁର ଖବର ପାଇ ଶିବରାମଙ୍କ ପରିବାର ନିକଟରେ ପହଞ୍ଚି ଯାଇଥିଲେ ଯୁବ ତହସିଲଦାର ଜଣକ। ଗ୍ରାମବାସୀଙ୍କ ସହ ମିଶି ଶବକୁ ନିଜେ କାନ୍ଧରେ ଶ୍ମଶାନ ଘାଟ ପର୍ଯ୍ୟନ୍ତ ନେଇ ଶବ ସତ୍କାର କରିବାରେ ସାହାଯ୍ୟ ଏବଂ ଉପସ୍ଥିତ ରହି ସମ୍ପାଦନ କରିବା ସହ ନିଜସ୍ୱ ପାଣ୍ଠିରୁ ପରିବାରଙ୍କୁ କିଛି ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। ଆଉ ଏ ଦୃଶ୍ୟ ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚକିତ ହେବା ସହ ତହସିଲଦାରଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ବେଗୁନିଆପଡ଼ାରୁ ତୁଷାର ରଞ୍ଜନ ରାୟଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍। ଆରପାରିରେ ପଦ୍ମଶ୍ରୀ ଶାନ୍ତି ଦେବୀ। ପଦ୍ମଶ୍ରୀ ଶାନ୍ତି ଦେବୀ ଆମ ସମସ୍ତଙ୍କର ପ୍ରିୟ ବୋଉ, ଆଉ ସେ ବି ନାହାନ୍ତି। 88 ବର୍ଷ ବୟସରେ ସେ ଆଜି ବିଳମ୍ବିତ ରାତ୍ରିରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ସ୍ଥାନୀୟ ସେବା ସମାଜ ପକ୍ଷରୁ ଉପଖଣ୍ଡ ଡାକ୍ତରଖାନାର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ରମେଶ ଚନ୍ଦ୍ର ସାହୁ ପହଞ୍ଚି ତାଙ୍କୁ ଦେଖିବା ପରେ ମୃତ ଘୋଷଣା କରିଥିଲେ। ଜଣେ ଶ୍ରେଷ୍ଠ ସେବକ, ପରୋପକାରୀ ସମାଜସେବୀ ମହିଳା ଭାବେ ସେ ସାରା ରାଜ୍ୟରେ ପରିଚିତ ଥିଲେ। ତାଙ୍କ ସେବା କାର୍ଯ୍ୟ ପାଇଁ ସେ ଗତ ନଭେମ୍ବର ମାସ 9 ତାରିଖରେ ଦିଲ୍ଲୀରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ପଦ୍ମଶ୍ରୀ ଉପାଧିରେ ଭୂଷିତ ମଧ୍ୟ ହୋଇଥିଲେ। ସେ 1938 ମସିହାରେ ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ବେଳେ 17 ବର୍ଷ ବୟସରୁ ଆଚାର୍ଯ୍ୟ ବିନୋବା ଭାବେ ତାଙ୍କ ପ୍ରେରଣାରେ ସମାଜସେବା ଭୂଦାନ ଆନ୍ଦୋଳନରେ ଯୋଗ ଦେଇଥିଲେ। 1951 ମସିହାରେ ସେ ଗୁଣପୁର ଅଞ୍ଚଳକୁ ଆସି ଏଠାରେ ସମାଜସେବା ଓ ଭୂଦାନ ଆନ୍ଦୋଳନକୁ ଜାରି ରଖିଥିଲେ। 1964ରେ ଅନାଥ ଶିଶୁଙ୍କ ପାଇଁ ସେବା ସମାଜ ଅନୁଷ୍ଠାନ ମଧ୍ୟ ପ୍ରତିଷ୍ଠା କରିଥିଲେ।
ସେ ଯୁବା ସମାଜ ପାଇଁ ଏକ କିମ୍ବଦନ୍ତୀ ସ୍ୱରୂପ ଅନୁଷ୍ଠାନ ମଧ୍ୟ ତିଆରି କରି ସାରା ରାଜ୍ୟରେ ଅମର ହୋଇ ରହିଯାଇଛନ୍ତି। ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।
ଟିକେ ଡିଷ୍ଟାନ୍ସ ଭାଇ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ସବୁବେଳେ ଗରିବଙ୍କ କଥା ସେ ଚିନ୍ତା କରୁଥିଲେ ଏବଂ ତାଙ୍କର ଉନ୍ନତି ପାଇଁ ଚେଷ୍ଟିତ ଥିଲେ। ତାଙ୍କର ଅକାଳ ବିୟୋଗରେ ଆମେ ବି ସମସ୍ତେ ମର୍ମାହତ, ପୁରା ଜିଲ୍ଲାବାସୀ ମର୍ମାହତ। ଆମେ କାମନା କରୁଛୁ ଯେ ସେ ମହାନ ଆତ୍ମାଙ୍କର ସଦ୍ଗତି ହେଉ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆମେ ସମସ୍ତେ ତାଙ୍କ ପରିବାର ବର୍ଗଙ୍କୁ ଆମର ସମବେଦନା ଆମେ ଜ୍ଞାପନ କରୁଛୁ।
ଉପାଧିପ୍ରାପ୍ତ ଶ୍ରୀ ଶାନ୍ତି ଦେବୀ ମା, ସମସ୍ତଙ୍କର ମା। ସେ ଗୁଣପୁର ଅଞ୍ଚଳର ଆଦିବାସୀ ବୋଲନ୍ତୁ, ସେ ଜନସାଧାରଣ ବୋଲନ୍ତୁ, ସମସ୍ତ ସାଧାରଣ ବର୍ଗ ସମସ୍ତଙ୍କର ସେ ଜଣେ ବୋଉ ଥିଲେ। ଆଉ ସେ ଆଜି ଆମ ଗହଣରେ ନାହାନ୍ତି, ଚାଲି ଯାଇଛନ୍ତି। ଆଉ ସେଥିପାଇଁ ଆମେ ବହୁତ ଦୁଃଖିତ। ତାଙ୍କ ଭଳି ଉଦାର ହୃଦୟ ବାନ ସେମିତି ଆମେ ପାଇପାରିବୁ ନାହିଁ। ସେ ଶାନ୍ତିପ୍ରିୟ ଥିଲେ ଆଉ ସମାଜ ସେବାରେ ତାଙ୍କର କର୍ମଠ ଜୀବନ ହେଲା ସମାଜ ସେବା। ସେ ସମାଜ ସେବା କରି ଚାଲୁଥିଲେ। ସେ ପଦ୍ମଶ୍ରୀ ଉପାଧି ପାଇଥିଲେ ମଧ୍ୟ ସେ କେବେ ବି ଗର୍ବ କରିନାହାନ୍ତି। ସେ ତାଙ୍କର କର୍ମ ହିଁ ତାର ମୁଖ୍ୟ ଭୂମିକା ନେଇଥିଲେ।
ଆଜି ଯେତେବେଳେ ମୁଁ ସକାଳୁ ଉଠିଲି, ମୁଁ ହ୍ୱାଟ୍ସଆପ୍ରେ ଦେଖିଲି ଯେ ସ୍ୱର୍ଗତ ଶାନ୍ତି ଦେବୀ ସେ ଆଉ ଆମ ଗହଣରେ ନାହାନ୍ତି। ଏହି ଖବର ଶୁଣି ମୁଁ ନିଜେ ମର୍ମାହତ ହେଲି, କାରଣ ଗୋଟେ ନାରୀ ହୋଇ ବି ସେ ସମାଜ ପାଇଁ ଯେତିକି ସେବା କରି ଆସିଛନ୍ତି, ଆମ ଜିଲ୍ଲା ପାଇଁ, କୋରାପୁଟ ଜିଲ୍ଲା ପାଇଁ, ତାହା ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ମୁଁ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି। ତତ୍ସଙ୍ଗେ ତାଙ୍କ ପରିବାରକୁ ମଧ୍ୟ ସମବେଦନା ଜ୍ଞାପନ କରୁଛି।
ଅଛନ୍ତି। ଏଇ ନ୍ୟୁଜ୍ ପାଇକରି ସେ ବହୁତ ଭଲ ଜିନ୍ଦଗି ଜିଲେ, ସେ ବହୁତ ଲୋକମାନଙ୍କର ସାହାଯ୍ୟ କଲେ। ଆମେ ତାଙ୍କ ପାଇଁ ଗର୍ବିତ। ତ ଆଜିର ଘଡ଼ିରେ ଆମେ ଆସିଛୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଧନ୍ୟବାଦ।